ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ। ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱಂ ନମାମି। ବାବୁରେ, ଆଧୁନିକ ସଭ୍ୟତାର ଏ ନାରୀ, ଏ ପୁରୁଷ ସମାଜ ଗୋଟେ ନାରୀ ପାଖରେ କେତେ ଯେ ନିର୍ଯାତିତ। ସମୟ ଆଜି ଉପସ୍ଥିତ ହୋଇଛି ବାବା। ଏ ପୁରୁଷ ସମାଜ ମାଟିରେ ଜନ୍ମ ହେଇ ସଂସାର କରେ ନାରୀ ପାଖରେ, ପାଳି ପୋଷି ମାଟିଏ ବଡ଼ କରିଥାଏ ରେ ବାବା। ହେଲେ ସଂସାର ସାଗର ତରିବା ପାଇଁ କି ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ସୁଖ ଦୁଃଖ ଭାଗୀ ଜୀବନର ସଙ୍ଗୀ, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା। ଅଙ୍ଗ ଅଶକତ ଦେଖିଲା ଜନନୀ କାନ୍ଦି ଛାତି କରିଦିଏ ଓଦା। ଅଙ୍ଗ ଅଶକତ ଦେଖିଲା ଜନନୀ କାନ୍ଦି ଛାତି କରିଦିଏ ଓଦା। ଭାରିୟା କହିବ ଚାରି ଖଣ୍ଡ କାଠ, ଭାରିୟା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିୟାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ବାବୁ, ପୁଅଟିଏ ପେଟେ ଖାଇଥାଉ ବି ମା ମନଟା ବୁଝେନି ଲୋ ମା। ମୋ ପୁଅଟା ସକାଳୁ ଖାଇନି, ପେଟ ପିଠିଆଡ଼େ ଲାଗିଗଲାଣି ବୋଲି ମାଟା କେତେ ବାହୁନୁଥାଏ ଲୋ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିୟା କହିବ, ଖାଇବି ମାଗିଲେ ଭାରିୟା କହିବ, ପରି ହେଉ କୁଙ୍କା, ଉତି ପରି ହେଉ କୁଙ୍କା, ଜଣେ ଭାଇ ଜଣେ ମା। ପାଣି ଦେଇ ଗଛ ବଞ୍ଚେଇଛି ଯିଏ, ବସିବାକୁ ପାଏ ନାହିଁ ଠା। ବାବୁ, ପିଲାଟି ଦିନରୁ କୋଳେଇ କାଖେଇ ଖଇ ପେଇ ମାଟିଏ ବଡ଼ କରିଥାଏ ରେ, ଘରକୁ ଭାରି ଜାଟି ଆସିଲା ପରେ ସବୁ ବିଗିଡ଼ି ଯାଏ। ଗୋଟା ପରେ ସେ ତା ସ୍ୱାମୀର। ପାଣି ଦେଇ ଗଛ ବଞ୍ଚେଇଛି ଯିଏ, ବସିବାକୁ ପାଏ ନାହିଁ ଠା। ଗୋଟା ପରେ ମୋର ବୋଲି କହୁଥାଏ, ଗୋଟା ପରେ ମୋର ବୋଲି କହୁଥାଏ, କାଟିବାକୁ ଧରିଅଛି ଦା, କାଟିବାକୁ ଧରିଅଛି ଦା, ଜଣେ ମାରିବାକୁ ଜଣେ ମା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ, ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ ଚା, ଜଣେ ଭାରି ଜଣେ। ବାବାରେ, ଆମ ଜେଜେବାପା ମାନେ ଯେତେବେଳେ ଗାଁକୁ ଭିକ୍ଷା ମାଗିବା ପାଇଁ ଆସୁଥିଲେ, ଏ ମା ମାଉସୀ ମାନଙ୍କୁ ପଦୁଟିଏ କହନ୍ତି ରେ ବାବା, ଶୁଣିଛି ମୁଁ ଝିଅ ପାଇଁ। ଆଜିକାଲିକା ଏ ସଭ୍ୟତା, ହାତରେ ମୋବାଇଲ ଧଇଲେ ବାପା ମା ଗୁରୁଜନକୁ ଆଉ ନଜର ନାହିଁ ରେ ବାବା।
ଚାଲ ଚାଲ।
ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ। ସୁନା ପରେ ଝିଅ ହେଲେ ପର ଘରକୁ ଶୋଭା। ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ପିତା ସମାନ ତୁ ମଣିବୁ, ଶ୍ୱଶୁରଙ୍କୁ ତୋହର। ଶାଶୁକୁ ମଣିବୁ ଜନନୀ, ଝିଅର ଖମର। ସ୍ୱାମୀ ଯେ ତୋହର ଠାକୁର, ଏହା ବିଚାରି, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ବାବୁ, ଭିକ୍ଷା ମୁଠିଏ ଦିଅ ଏ ନାଥ ଥରେ ବାବୁ। 4 ଦିନ ଉପବାସରେ ନାଥ ପୁଅଟା ପେଟ ଜଳି ଯାଉଛି ବାବୁ, ଦିଅ ବାବୁ, ଭିକ୍ଷା ମୁଠିଏ ଦିଅ ବାବୁ।
ଦିଅ ଦିଅ ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ଦିଅ ବାବୁ, ଭିକ୍ଷା ମୁଠେ ଦିଅ ବାବୁ। ଘର ନାହିଁ ଦ୍ୱାର ନାହିଁ ଯାଇଛି ଭାସି, ଦାନା ନାହିଁ କନା ନାହିଁ ମାଗୁଛି ଆସି। ଘର ନାହିଁ ଦ୍ୱାର ନାହିଁ ଯାଇଛି ଭାସି, ଦାନା ନାହିଁ କନା ନାହିଁ ମାଗୁଛି ଆସି। ହେ ବଡ଼ ଧରମ, ହେ ବଡ଼ ଧର ବାବୁ, ହେ ବଡ଼ ଧରମ, ହେ ବଡ଼ ଧର ବାବୁ, କୃପା କରି ଦିଅ ମୁଠେ ସୁଦୟା ବହି। ଭିକ୍ଷା ମୁଠେ ଦିଅ ବାବୁ, ଦିଅ ବାବୁ, ଦିଅ ବାବୁ। କରି କେନ୍ଦୁରା ଯାଇ ମାଗୁଛି ଆତୁର ହୋଇ, ଦିଅ ଗୋ ମା ମାଉସୀ ମୁଠିଏ ଭିକ, ଦିଅ ଲୋ ମା ମାଉସୀ ମୁଠିଏ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇ, ନ କର ହେ ବାବୁ ମାନେ ମୋତେ ନିରେଖ, ନ କର ହେ ବାବୁ ମାନେ ମୋତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ବାବୁ ଭିକ୍ଷା ମୁଠେ ହସ୍ତକୁ ଟେକି।
କିଛି ଭିକ୍ଷା ମିଳିଲା?
ବହୁତ ମିଳିଲା ଆଜ୍ଞା।
ଯାହା ମିଳିଲା ଆପଣ ଶାନ୍ତି?
ନିଶ୍ଚିତ ଭାବରେ ଶାନ୍ତି ଆଜ୍ଞା।
ହଁ, ଆଗକୁ ବଢିବା।
ଯୋଗୀ କୁମାର ଦେଖ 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 ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମାର। ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମାର। ଏ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। ଏ ଗୈରିକ ବସନ ଅଙ୍ଗେ ଶୋଭନ, ରାମ ନାମ ତୁଣ୍ଡେ କରେ ଗାୟନ। ଗଳାରେ ରୁଦ୍ରାକ୍ଷ ହସ୍ତେ ଲାଉ ଥାଳ, ହସ୍ତେ ଲାଉ ଭିକ୍ଷା ମାଗେ ବୁଲିବାର ଦୁଆର ଯୋଗୀ କୁମର। ଏ ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ।
ଝିଅ ବହୁ ସଜବାଜ, ଏ ରଜ ଧୋଳି ଗୀତ ଗାଇ କରନ୍ତି ମହୁଜନ। ଘରେ ଥିଲେ ନାରୀ ବରରେ କରନ୍ତା କେତେ ଆଦର। ଖିଲି ପାନ ଖଣ୍ଡେ ଖାଇ ବୁଲେ ଫର ଫର। ଆଜ୍ଞା, ଆମ ଏ ଆଖ ପାଖରେ ଏଇ ଚନ୍ଦ୍ରବାହାଳ ଗ୍ରାମରେ ରଜଯାତ୍ରା ହେଉଛି ମହାଡମ୍ବରେ। ଆଜ୍ଞା, କେତେ ସିନେ କଳାକାର ହେ କରନ୍ତି ନୃତ୍ୟ ଆସର। କେତେ ନେତା ମନ୍ତ୍ରୀ କାଲି ହେଲେ ହାଜର। ଆଜ୍ଞା, ପ୍ରିୟାକୁ ଖୋଜିବା ପାଇଁ ମୁଁ ଧାଇଁ ଯାଇଥିଲି କାଲି। ଅଭିମାନ କରି ପ୍ରିୟା ମୁଁ ନ ପାଏ କାହିଁ। ଏ ଖବର ପାଇଲି ମୁହିଁଏ ଗୋଳାବନ୍ଧ ଗ୍ରାମେ ଯାଇ। ଏ ଦଣ୍ଡବାଦ ହେଉଛଇ ଅନା ଏ ଲୁଚିଛି ଯାଇ। ଆଜ୍ଞା।
ଅନାଥେ।
ପ୍ରଣାମ ପ୍ରଣାମ ଆଜ୍ଞା, ପ୍ରଣାମ।
ପ୍ରଣାମ ପ୍ରଣାମ। ତମେ ତମ ସ୍ତ୍ରୀ କି ଖୋଜି ଖୋଜି ଏଇନା ଆମ ଗୋଳାବନ୍ଧ ଗାଁରେ ପହଞ୍ଚିଲ।
ହଁ,
ଯେ ଆମ ଗୋଳାବନ୍ଧ ଗାଁରେ କାଲିଠୁ ଦୁଇ ଜଣ ଯୋଗିଆଣି ଏଇନା ଭିକ ମାଗୁଥିଲେ।
ଖବର ପାଇଲି।
ସେ ବି କହୁଥିଲେ ଯେ ଆମ ସ୍ୱାମୀଙ୍କୁ ଛାନା କୁଆଡେ ଯାଇଛି ଭାରି।
ବେନି ଜଣେ ସମଦଶା ଆଜ୍ଞା।
ଯେ ଆପଣ ଯୋଉ ବାହାଘର ହେଲେ ତ ମତେ କହିନାହାନ୍ତି।
ମୁଇଁ କହିଛି ଟଙ୍କା 500 ବ୍ୟବହାର ଦବାକୁ ପଡିବ।
ମୁଇଁ ହେଲେ
ମାଗି ଖିଆ ନାଥ କଣ ଖାଇବା ପାଇଁ ଦବ? କହିଲ ନାଥେ, ମୋର କଟକ ଟିକେ କାମ ପଇଲା, ଯାଉଛି ବାପା, ମନ ଦୁଃଖ କରିବୁନି। ଯାଇଥିଲେ ଦେଖିନଥାଇ।
ଯେ ମୁଁ ତ ଦେଖିନି ଯେ ସେ ତମ ଯୋଗିଆଣି କି କାହା ଯୋଗାଣି ଟିକେ ରୂପ ବର୍ଣ୍ଣନା ସିନା ମୁଁ କହିଦେବି। ସେ ତାଙ୍କ କ୍ୟାମ୍ପ ବିଶ୍ୱବାବୁ କ୍ୟାମ୍ପରେ ଅଛି ଯାଇନା, ବିଶ୍ୱବାବୁ ନୁଚେଇନା ରଖିଛନ୍ତି।
କେତେ ଅଣ୍ଡରା ଦୁନିଆରେ ଅଛି ମାଇକିନାର ଖରାପ ଗୁଣ କହିଲା ବାଲା। ଦେଖ, ରାତିରେ ମାଇକିନାରୁ ଡିହ ଖାଉଥିବେ, କିନ୍ତୁ ଦାଣ୍ଡକୁ ଆଇଲେ ମୋ ମାଇକିନା।
ଯାହାହେଲେ ବି ନାରୀ ନାରୀ।
ସାରେ, ତମ ମାଇକିନା ରାତିରେ ଖୁନ୍ଦିଲା ବେଳକୁ ତମେ ଦାଣ୍ଡରେ କହୁଛ?
ହଁ, କେବେ କହିବିନି ନା।
ମୁଇଁ କହିବି, ମୁଇଁ କହିବି ଯୋଉଟା ସତ ଏ ମାଇକିନା।
ଏ ଯତ ରାଜସୁ ହୀନତେ ରମତି ତତ୍ର ରାକ୍ଷସାଃ, ଯତ୍ର ନାର୍ଯ୍ୟସୁ ପୂଜ୍ୟତେ ରମନ୍ତି ତତ୍ର ଦେବତା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇ ହିସାବରେ ନାରୀ ହଉଛି ମା, ତାକୁ ସେଇ ମା ମାନଙ୍କୁ ଟିକେ ସମ୍ମାନ ଦେଇକିନି କଥା କହିବେ।
ହଁ ବାବାରେ, ମା ଲୋ, ସମସ୍ତଙ୍କର ଭଲ ଗୁଣ ଖରାପ ଗୁଣ ଅଛି। ମୋ ମାଇକିନା ବୋଲି କଣ ଘୋଡେଇ ଦେବେ କି? ନିଜ ନିଆଁ କାନରେ ନେଲେ ବି ପୋଡିବ। ଭଲ କହିବି, ଏ ତ ରାଗଇ କଥା ବି କହିବି। ବିହି ଦେଇଛି ଦୁଃଖ ହେ ମଉସା, ବିହି ଦେଇଛି ଦୁଃଖ ହେ ମଉସା, ଦେଖିଲେ ହସନ୍ତି ଏ ସାଇ ଲୋକ, ମୋ ଗାଁ ଲୋକ, ମୋ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ମୋ ଦୁଃଖ। ମାଗିଖିଆଙ୍କର କେତେ ବହପ, ଘରେ ରଖିଛି ଯୋଡ଼ା ମାଇ ମାଉସୀ।
ରୂପରେ ଅପରା ଦେଖ, ଇଆଡ଼େ ଇଆଡ଼େ କାନା ଖାଲି ଦେଖ ମାର ଲାଗୁନି। ରୂପରେ ଅର୍ଚିତା ଅପରାଜିତା, ମହାକାଳ ଫଳ କଚିଳା ପିତା ଗୋ ମଉସା। ବୀଣା ଜିଣା କୋକିଳ କଣ୍ଠ ବାଣୀ ନିନ୍ଦା ନାହିଁ ଗାଇବ ମୋ ଯୋଗିଆଣି ଓ ହେଲେ ବୀଣା ଜିଣା କୋକିଳ କଣ୍ଠ ବାଣୀ ହେଲେ କିସ ହେବ ତା ଶୁଣ୍ଠି ଆଣି ଗୋ ମାଉସୀ। ପାଇଲେ କ୍ଷୀରୋଦ ଦେବଟି ସୁଖ ଘୁଞ୍ଚିବ ଦୁଃଖ, ଦେବଟି ସୁଖ ଦୁଃଖ। ବିହି ଦେଇଛି ଦୁଃଖ, ଆଉ ନାହିଁ ଦୁଃଖ, ଏବେ ମିଳିବ ସୁଖ ମୋ ଦୁଃଖ।
ନାଥେ, ତମେ ଯେମିତି ରୂପ ବର୍ଣ୍ଣନା କଲ, ସେମିତି ଦୁଇ ଜଣ ଯୋଗିଆଣି ଏ ବିଶ୍ୱବାବୁଙ୍କ କ୍ୟାମ୍ପରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଡାକିଦେବେ କି ଆଉ?
ତମେ ଯଦି ଡାକିବ, ତମ ତୁଣ୍ଡ ସୁନା କଣ ଏବେ ବାହାରିବି?
ଆଉ କଣ ମୋ ପାଟିଟା ମୋ ମାଇକିନା ବାରି ପାରିବନି? ଏ କିଲୋ ଚମ୍ପକ ବରଣାରେ କେଣେ ଯାଉଛୁ ସତେ ଚମ୍ପକ ବରଣାରେ? କିଲୋ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, କିଲୋ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଅନାବ ମୋତେ ଚମ୍ପକ ବରଣାରେ। ମାରୁଅଛି ମାର ମାର ଗଣ, ତହୁ ଅଛି ଏ ପଞ୍ଚ ପ୍ରାଣରେ, ତହୁ ଅଛି ଏ ପଞ୍ଚ। ମାରୁଅଛି ମାର ମାର ଗଣ, ତହୁ ଅଛି ଏ ପଞ୍ଚ ପ୍ରାଣରେ, ତହୁ ଅଛି ଏ ପଞ୍ଚ ପ୍ରାଣ। ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ। କାମ ସରିତେ କାଞ୍ଚନ ବରଣାରେ କେଣେ ଯାଉଛୁ ସତେ ଏ କାଞ୍ଚନ ବରଣାରେ?
ତମେ କେଉଁଆଡ଼େ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ସ୍ୱାମୀର ଭେଟ କେହି କହିଦେବେନି ଲୋ ଝିଅ।
ଏ ନା, ଆମେ କହିବୁ। ଆଚ୍ଛା, ପୁଅ ତ ଭୁଲ କଲା, ମା ଆଜ୍ଞା ଭୁଲ କଲେ।
ନାଇଁ ଗୋ ମଉସା, ମୁଇଁ ଭୁଲ କରିବିନି କେବେ।
ଏ ମା ଦେଖେ, ଯୋଉ ତୁମେ ବାହାଘର ହେଲ, ଯୋଉ ବାହାଘର ହେଲା, ଗୋଟେ କାର୍ଡ ପଠେଇଲୁନି।
ମଉସା ଗୋ, ଲକଡାଉନରେ ବାହାଘର ହେଲା, ଲୋକ ବାକ କାହାକୁ କହିବାକୁ ସରକାର ମନା କରିଦେଲେ, ସେଇଥିପାଇଁ ଚଟ ଚାଟ ଲୁଚେଇ ଲୁଚାଇକିରି ବାହା ହେଲି।
ଶୁଣନ୍ତୁ, ଲେଖିଲେ ଭାଗବତ, ଭାବକୁ ନିକଟ ହରି ଅଭାବକୁ ଦୂର। ଯଦି ଭାବ ଥିବ, ଏ ସରକାର କିଏ ନାଇଁ କି
बोला मियाँ बीबी राजी तो क्या करेगा?
ବାଜି ନାଇଁ କି? ତେବେ ହେଇ ନାଁରେ ମା ଟିକେ ଯିବା। ପ୍ରଥମ ପକ୍ଷ ଦିଆ ହେଇଥିଲା କଳି, କିନ୍ତୁ ମୁଁ ଆପଣଙ୍କୁ କଳି ଦେବିନି। ଆପଣ କଳି ଗାଇପାରିବେ, ଏଇଟା ମୁଁ ଜାଣିଛି। ଟିକେ ମାନଭଞ୍ଜନ ଏଇ ଯୋଉ ଜିନିଷ ହେଇକିନି ଟିକେ ହବ ହେଲା।
ହଁ ଗୋ ମଉସା,
ଯଦି ଗୋଟେ ପେଡାଲ ହେଲେ ଭଲ ଲାଗିବ।
ହବ ଯେ, କିନ୍ତୁ ମୋ ନାଥ ବୋଲି ମୁଁ ଜାଣିବି କେମିତି? ପରିଚୟଟା ଟିକେ ପ୍ରଥମେ ନେବାକୁ ପଡିବ, ତାପରେ ଦେଖିବା ସିଏ ମୋ ନାଥ ନା ଉଁ ଉଁ ଉଁ।
ହଁ।
କାଇଁ ସନ୍ଦେହ? ଆଲୋ ଆଲୋ, ମୁଇଁ ତୋର ସତ ସତ, ଗୋଟା ପଣେ ସତ ଲୋ।
ସତ କହୁଛ? ହେଲେ କଣ ଜାଣିଛ?
କଣ?
ପରିଚୟ ନାହିଁ।
ମୁଁ ପରା ତୋ ନାଗର ବର।
ଆସୁ, ଚାଲି ଆସ, ପାଶେ ଆସ, ଚାଲି ଆସ। ଚାଲି ଆସ, ପାଶେ ଆସ, ଚାଲି ଆସ ନାଗରୀ ମୋର, ଡାକୁଛି ନାଗର। ଚାଲି ଆସ ନାଗରୀ ମୋର, ତୋରା ନାଗର। ଏ ଯଦି ଏଇକ୍ଷଣି ଗଣ୍ଠିଲି ଟିକେ ଧରିକିନା ଆଇଥାଇତି, ତୋ ଆଗରେ ଗଦେଇ ଦେଇଥାନ୍ତି। ଏଇଠି ମୋ ଘଇତା ଆଉ ଆଣିନି।
କଣ ପାଇଁ ଆଣିଲନି ଯେ?
ମୁଇଁ କହୁଛି କି ଆଣିଛି ଗୋଟିଏ, ଦେବି ଆଉ ଟିକେ ପରେ। ହେଲେ ତମର ଯୋଉ ଗୁଣ ମାଲୋ, ସ୍ୱାମୀଟି ଯାଇଛି ସକାଳୁ କାମକୁ, ଆଇଲା ବେଳକୁ ପକେଟରେ ହାତ ପୁରେଇଲେ ଯଦି ଟଙ୍କା 200 କି 400 ବାହାରିଛି ମୋ ଘଇତା। ଆଉ ଯଦି ହାତ ଜିନ୍ଦି ଯାଇଛି ହିନ୍ଦି ଆଇଲା, ଯାବେ ତୋ ବାଗିଆ ଘଇତା କେତେ ଜୁଟିବେ କିଲୋ। ବାବାରେ, ଗୋଟେ ଠୁମ୍ପା ବାଦା ବଜେଇବୁ, ଟିକେ ବଜେଇବୁ। ଧିନା ଖିଡ଼ି ତାକେ ଧିନା ଧିନା ଖିନା ଧିନି ତାକେ ଧିନା ଧିନି। ବାଜିବ କଣ ବାଜଡ଼ା କାନା ଧିନା ଖିଡ଼ି ତାକେ ଧିନା ଖିଡ଼ି। ଗଣେଶ ପରି ହେଉ ରୂପବନ୍ତ, ସେ ରୂପବନ୍ତ। କନ୍ଦର୍ପ ପରି ହେଉ ରୂପବନ୍ତ, ସେ ରୂପବନ୍ତ। ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ। ମାତଙ୍ଗକୁ ଜିଣି ଥାଉ ବଳରେ, ଥାଉ ବଳରେ। ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ମାଇ ବିନାଙ୍କ କେବେ, ଧନ ନାହିଁ ଯେବେ। ଆଣିଛି, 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 ଆଣିଛି ଆଜ୍ଞା।
ଏ ନାଥ, ତୁମେ କଣ ଆଣିଛ ମୁଁ ଜାଣିନି।
ମୁଇଁ ଆଣିଛି ଗୋଟେ।
ନାଇଁ।
ଯୋଉଠେ ଜିନିଷଟା ଅଛି ମୁଇଁ ଠିକ ଜାଣିଛି।
ଆମର ଏଠି ଗୋଟା ଆପଣ ସେ ଜାଣିବନି, ୟାକୁ କହିଥିଲି।
ଜାଣିବନି। ଏ ଭାବକୁ ନିକଟ ହରି, ଅଭାବକୁ ଦୂର। ଭାବ ଚଳି ଯାଆନ୍ତି ସେ ପ୍ରଭୁ ପରମ ଠାକୁର।
ଖାଲି ଟିକିଏ ଅପେକ୍ଷା କର ମଉସା, କୋଉଠୁ ବାହାରୁଛି।
କଣ ଆଣିଛି?
ଦେ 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 ମୋ ମାଟା ଦେ। ନାଇଁ ସତରେ ତମେ ଭାରି ଦୁଷ୍ଟ।
କଣ ପାଇଁ? ମୁଁ ତ ଛୁଆରୁ ଦୁଷ୍ଟ।
ଏ ଝିଅ ଶୁଣ, ଏଇଟା ଆପଣଙ୍କର କଳି ହବନି ଟିକେ।
ନାଇଁ, କଳି ସାରେ ନାହିଁ, ଖାଲି ଦେଖ ଟିକେ।
ମନୋରଞ୍ଜନ ହେଇକିନି।
ଆଜ୍ଞା।
ହଁ।
ଦଣ୍ଡ ଜଗତ ଜାଣିଛି ମୁଁ, ଏଇଠିକି ପାଇଲେ ମୋ ଜ୍ୱର ଛାଡ଼ିଯିବ। ବେଳେ ବେଳେ ଚାନ୍ସ ମିଳେ।
ମୋ ଛାଡ଼ିଦେବି।
କେ ଚାଲଟା କେ ମୁଖରେ ବାକି।
କିଏ କୁଆଡ଼େ ଗଲା ଆମର କଣ ମିଳିବ? ମୋ ବାଇଆରେ ଥିଲେ ମୁଁ ହିଁ ଖୁସି ତ।
ସତରେ ନା?
ଦେଖିଲୁ, ଆଣିଛି ଗୋଟେ ତୋ ପାଇଁ।
ରାତିରେ ମୁଁ ଯେତେବେଳେ ଶୁଏ ନା, ସବୁବେଳେ ତମ କଥା ମନେ ପକାଏ।
କାହିଁକି ମନେ ପକଉଛୁ? ମନେ ପକେଇଲା ବେଳକୁ ତୋତେ ପୁରା ଛାଡ଼ିଦେବି ନାହିଁ, ତୋ ପାଖରେ ଗୋଟେ ହେଇଟାକୁ ଧରି ପକେଇବି।
ଏଇ ତକିଆ ମୋର କାମ ନା।
ଆଉ ଗୋଟେ ଦେବି ଏଇଥର। ଏଇଠି ଅଛି, ଏଇଟା ଅଛି। ଏଇ ଶଳା ବବରୁ ନେଇଗଲା କି ଆଉ? ନାଇଁ ରେ, ନେଇଗଲା, ଆଣିଥିଲି।
ତମ କଥା ମନେ ପକେଇକେ ନା ଆଉ।
ନିଅ, ଡାକିବା ଭଲ ନିଅ।
ମା ସୁନ୍ଦର ଧନା, ମୋ କାଳିଆ ଧନା, ମୋ କାଳିଆ ଧନା, ମୋ ଋଷିକେଶ।
ଏ ତତେ କେତେ ମୁଁ ଝୁରୁଛି ଲୋ।
ସତେ?
କୋଉଦିନ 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 ଯେତେବେଳେ ଫଗୁଣ ମାସ ପଳେଇଯିବ, ଭାରି କାନ୍ଦ ଲାଗେ ଲୋ। ଅନେଇଲୁ, ଏ ଆକାଶରେ ବାଦଲଟା ମୋ ଛାତି ଫଟେଇ ଦିଏ ଲୋ।
ସତରେ?
ହଁ ଲୋ।
ସେତେବେଳେ ମତେ ଟିକେ ଫୋନ କଲନି।
16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ, ଶାଢ଼ୀ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇ ଦିନ। 16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ, ଶାଢ଼ୀ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ।
ଏ ଶୁଣୁ।
କୋଉଠି ଲୁଚେଇ ରଖିଛ ଘରେ, କୋଉଠି ଲୁଚେଇ ରଖିଛ ଘରେ,
ଘରେ ଦେବି ଲୋ। ଲୋକ ଏଠି ଅଛନ୍ତି ଲୋ।
ଏ ଝିଅ, ତମେ ମରା ଖାଇ ବୁଦ୍ଧି କରୁଛ କି?
ଲୁଚେଇ
ଏ ଯୋଗୀ।